କିନ୍ନରଙ୍କ ଆକ୍ରମଣରେ ଆହତ ହେଲେ ପୋଲିସ। ବରଗଡ଼ ଗାନ୍ଧୀ ଛକରେ ଗାଡ଼ି ଭିତରୁ ପୋଲିସକୁ ଟାଣି ଆଣି କିନ୍ନର ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଟ୍ରାଫିକ୍ ରେଡ୍ ଲାଇଟ୍ ବେଳେ କିନ୍ନରମାନେ ଲୋକଙ୍କୁ ପଇସା ମାଗୁଥିଲେ, ଆଉ ଏହାକୁ ନେଇ କିନ୍ନରଙ୍କୁ ଟ୍ରାଫିକ୍ ପୋଲିସ ପ୍ରତିବାଦ କରିଥିଲେ। ତେବେ କିନ୍ନରମାନେ ଉତ୍କ୍ଷିପ୍ତ ହୋଇ ପୋଲିସ ଉପରକୁ ଲାଠିରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ରକ୍ତାକ୍ତ ହୋଇଥିଲେ ପୋଲିସ ଅଧିକାରୀ। ଦୀର୍ଘ ସମୟ ଧରି ବିଚ୍ ରାସ୍ତା ଉପରେ ଚାଲିଥିଲା ଏହି ହାଇ ଡ୍ରାମା। ପରେ ମହିଳା ପୋଲିସ ଆସି କିନ୍ନରଙ୍କୁ ଉଠାଇ ନେଇଛନ୍ତି। କିନ୍ନରଙ୍କ ଆକ୍ରମଣରେ ଆହତ ହେଲେ ପୋଲିସ। ବରଗଡ଼ ଗାନ୍ଧୀ ଛକରେ ଗାଡ଼ି ଭିତରୁ ପୋଲିସକୁ ଟାଣି ଆଣି କିନ୍ନର ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଟ୍ରାଫିକ୍ ରେଡ୍ ଲାଇଟ୍ ବେଳେ କିନ୍ନରମାନେ ଲୋକଙ୍କୁ ପଇସା ମାଗୁଥିଲେ, ଆଉ ଏହାକୁ ନେଇ କିନ୍ନରଙ୍କୁ ଟ୍ରାଫିକ୍ ପୋଲିସ ପ୍ରତିବାଦ କରିଥିଲେ। ତେବେ କିନ୍ନରମାନେ ଉତ୍କ୍ଷିପ୍ତ ହୋଇ ପୋଲିସ ଉପରକୁ ଲାଠିରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ରକ୍ତାକ୍ତ ହୋଇଥିଲେ ପୋଲିସ ଅଧିକାରୀ। ଦୀର୍ଘ ସମୟ ଧରି ବିଚ୍ ରାସ୍ତା ଉପରେ ଚାଲିଥିଲା ଏହି ହାଇ ଡ୍ରାମା। ପରେ ମହିଳା ପୋଲିସ ଆସି କିନ୍ନରଙ୍କୁ ଉଠାଇ ନେଇଛନ୍ତି।